ବାପାଙ୍କ ନୀରବତା ଭିତରେ ଥିବା ଅପାର ପ୍ରେମ। ବାପା, ତୁମ ଭାବନା ମୁଁ କେବେ ବୁଝିପାରିନି ଛୋଟବେଳେ। ବାପା, ତୁମ ଭାବନା ମୁଁ କେବେ ବୁଝିପାରିନି ଛୋଟବେଳେ। ତୁମ ନୀରବତା ଭିତରେ ଲୁଚି ରହିଥିବା ସେ ଅସୀମ ଦାୟିତ୍ୱ ଓ ଅଶେଷ ପ୍ରେମକୁ ମୁଁ ଅନୁଭବ କରିଛି ଆଜି ପଢ଼ୁଥିବା ବୟସରେ। ବାପା, ତୁମେ ଆମ ରକ୍ଷାକର୍ତ୍ତା, ତୁମେ ଅନୁଶାସନ ଆଉ ସ୍ନେହର ସଂଯୋଗ। ତୁମେ ମୋ ଜୀବନର ପ୍ରେରଣା, ତୁମେ ମୋ ପ୍ରେମ। ବାପା, ତୁମେ ଆମ ଘର ଦେଉଳ, ଯାହା ଉପରେ ଆମ ବିଶ୍ୱାସ ଦଣ୍ଡାୟମାନ। ମୁଁ ଯେତେବେଳେ ଅସୁବିଧାରେ ପଡ଼ିଯାଏ, ପ୍ରଥମେ ଯାହା ନାମ ମୋ ହୃଦୟରେ ଆସେ, ସେ ହେଲା ତୁମେ ବାପା, ହଁ ତୁମେ। ବାପା, ତୁମେ ତ କେବଳ ଜନ୍ମଦାତା ନୁହଁ, ତୁମେ ମୋ ଜୀବନର ଶ୍ରେଷ୍ଠ ଶିକ୍ଷକ। ତୁମ ଭଲ ପାଇବା ଏତେ ଗଭୀର ଯେ ଏଥିପାଇଁ ଶବ୍ଦ ପଡ଼ିଯାଏ କମ୍। ବାପା, ମୁଁ କେବେ କହିପାରିବିନି ଯେ ମୁଁ କେତେ ଭଲ ପାଏ ତୁମକୁ। ବାପା, ମୁଁ କେବେ କହିପାରିବିନି ଯେ ମୁଁ କେତେ ଭଲ ପାଏ ତୁମକୁ। ସବୁ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ଶୈଳୀ ଶିଖାଉଥିଲେ ବାପା। ନିଜେ ଦୀପଶିଖା ପରି ଜଳି ଜଳି ଆମର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଲୁହ ଲହୁକୁ ଏକାଠି କରି ଆଦର୍ଶ ମଣିଷ କରି ଗଢ଼ିବାର ସ୍ୱପ୍ନରେ ବିଭୋର ହେଉଥିବା ମଣିଷ ରୂପେ ଭଗବାନ ହେଉଛନ୍ତି ବାପା। ବାପା, ତୁମେ ମୋ ଜୀବନର ଅମର ଶିକ୍ଷା, ମୋ ପଥର ପ୍ରଭା ଓ ଆଶା। ଆଜି ସମାଜରେ ଆମର ଯାହା ପରିଚୟ ପରିପାଟୀ, ତାହା କେବଳ ସମ୍ଭବ ସେଇ ମହାନ ଅନୁଶାସିତ, ଅନୁପ୍ରେରିତ, ସଫଳ, ଶ୍ରେଷ୍ଠ ଚରିତ୍ରଙ୍କ ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା, ସେ ହେଉଛନ୍ତି ବାପା।
ବାପା, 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 ବାପା।